ଆଜିର ଦଶମ ଶ୍ରେଣୀ ସାଇନ୍ସ କୋଶ୍ଚିନ୍, ଯେଉଁଟାକି ଆମର ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା, ସେଟ୍ ସି, ଏହାର ଆନ୍ସର୍ ଗୁଡ଼ିକ ଦିଆଯାଇଛି, ଯାହାକି ଦେଖିକି ତୁମେ ତୁମ ଖାତା ମିଳାଇ ପାରିବ। ଦଶମ ଶ୍ରେଣୀ ସାଇନ୍ସ ବୋର୍ଡ଼ ପରୀକ୍ଷାରେ ଆଜିର ଦଶମ ଶ୍ରେଣୀର ଯେଉଁଟା ଦେଇଛି ଅପସନ୍ ସି। 1 ନମ୍ବର, ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ୍ ଓ ଦ୍ୱିବନ୍ଧ କରିଥିବା ଗୋଟିଏ ଅକ୍ସିଜେନ୍ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପଟି କ'ଣ ନା କାର୍ବୋକ୍ସିଲିକ୍ ଏସିଡ୍, ଏ ଅପସନ୍ ଏ ଠିକ୍ ଅଛି। ତାପରେ ଚକ୍ଷୁ ଲେନ୍ସରେ ଫୋକସ୍ ଦୂରତା କମିଗଲେ କି ପ୍ରକାର ଦୃଷ୍ଟିଦୋଷ ଦେଖାଦିଏ? ସମୀପ ଦୃଷ୍ଟିଦୋଷ, ଅପସନ୍ ବି 2 ନମ୍ବର। 3 ନମ୍ବର ଦେଇଛି, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁର ନାମ କ'ଣ? ଡି, ଏଟା ଦେଇଛି ସିଲିକନ୍। ବେଞ୍ଜିନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? 15ଟି, ଅପସନ୍ ବି। ଦ୍ୱିତୀୟ ଦିଆଯାଇଥିବା ଧାତୁମାନଙ୍କ ଅପେକ୍ଷା ପ୍ରତିକ୍ରିୟାଶୀଳ ଧାତୁ କମ ଅନୁକ୍ରମରେ ସଜାଇଲେ, କ୍ରମ ଅନୁସାରେ କମ ଅନୁକ୍ରମରେ ସଜାଇଲେ ଠିକ୍ ଉତ୍ତରଟି N A C A K P B ଯଦି ଅପସନ୍ ସି, ଯେଉଁଟାକି ଦେଇଛି K N A C A C A P B। ନିମ୍ନୋକ୍ତ 6 ନମ୍ବର, ନିମ୍ନୋକ୍ତ କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଓ ତାହା ଜଳରେ ଦ୍ରବୀଭୂତ ଅଟେ? Option C calcium, option C calcium, 6 number. 7 number, alkaline ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି ନା ଅପସନ୍ ବି ଚାରୋଟି। ତାପରେ ଗୋଟିଏ ବିଦ୍ୟୁତ ବଲ୍ବକୁ 220 ଭୋଲ୍ଟ ଓ 200 ୱାଟ୍ ବୋଲି ମୂଲ୍ୟାୟନ କରାଯାଇଛି। ଏହା 110 ଭୋଲ୍ଟରେ କାମ କରୁଥିବା ସମୟରେ ବ୍ୟୟ କରୁଥିବା ପାୱାର କେତେ ନା 25 ୱାଟ୍, ଅପସନ୍ ଡି 8 number. 9 number, ଭି ଏ କେଉଁଟିର ଏକକ ଅଟେ ନା ବିଦ୍ୟୁତ ପାୱାର, ଅପସନ୍ ସି। ଗୋଟିଏ ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରୋନ୍ ଗୋଟିଏ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରେ ନା 6.25 into 10 to the power 12, option D। 11 number, ଗୋଟିଏ ରାସାୟନିକ ସମୀକରଣର ପ୍ରତ୍ୟେକ ପ୍ରତିକ୍ରିୟା ଏବଂ ଉତ୍ପାଦକ ମୌଳିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ G L S A Q ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣଟି କେତୋଟି ବ୍ୟବହାର କରାଯାଇପାରିବ ନା ଏଠି Na2CO3 HCl NaCl H C CO2 H2O ଦେଇଛି। ଏଇଟା ହେଉଛି ତିନୋଟି ବ୍ୟବହାର ହେଇପାରିବ, ଅପସନ୍ ସି। ତାପରେ Zn plus CuSO4 plus ZnSO4 plus Cu ରାସାୟନିକ ସମୀକରଣଟି କେଉଁ ପ୍ରକାର ପ୍ରକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ଡି 12 ନମ୍ବର। 13 ନମ୍ବର, ଚାଳିଶିଆ ରୋଗରେ ପୀଡ଼ିତ ବ୍ୟକ୍ତି କେଉଁ ଲେନ୍ସକୁ ଚଷମା ବ୍ୟବହାର କରିଥାଏ? ଉତ୍ତଳ ଲେନ୍ସ, ଏ। ତାପରେ ଆଭାସୀ ଓ କ୍ଷୁଦ୍ର ପ୍ରତିବିମ୍ବ ନିମ୍ନୋକ୍ତ କେଉଁ ଦୁଇଟିରେ ଗଠିତ ହୋଇଥାଏ ନା ଉତ୍ତଳ ଦର୍ପଣ ଓ ଅବତଳ lens, option A right answer. 15 number, ଆଲୋକ କେଉଁପରି ଘଟଣା ଯୋଗୁ ନିର୍ମଳ ଆକାଶରେ ରଙ୍ଗ ନୀଳ ଦେଖାଯାଏ? ବିଚ୍ଛୁରିତ ପ୍ରଣାଳୀ, ବିଚ୍ଛୁରଣ ଲାଗି, ଡି। ନିମ୍ନୋକ୍ତ କେଉଁ ଉକ୍ତିଟି କନିକା ପାଇଁ ପ୍ରଯୁଜ୍ୟ? ଏଇଟା ସି ଅପସନ୍, ଏକ ସ୍ୱଚ୍ଛପଟଳ ପଛରେ ଥିବା କଳା ମାଂସଳ ବସ୍ତୁ, ଅପସନ୍ ସି। 16 ନମ୍ବର। 17 ନମ୍ବର, ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଥିରେ ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ? ଧୋଇବା ସୋଢ଼ା, ଅପସନ୍ ବି। 18 ନମ୍ବର, ମେଣ୍ଡେଲଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ IVAରେ ଥିବା ମୌଳିକର ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପ୍ ଅଛି? କେଉଁ ଗ୍ରୁପ୍? 14 ନମ୍ବର ଗ୍ରୁପରେ, ଅପସନ୍ ସି। 19 ନମ୍ବର, କେଉଁ ସକ୍ରିୟ ଗ୍ରୁପ୍ କାର୍ବନ ପରମାଣୁ ନଥାଏ? Alcohol, option A. ଏକ ବିଦ୍ୟୁତ ମୋଟର ଅଧିକ ଶକ୍ତିଶାଳୀ କରିବା ପାଇଁ କେଉଁଟି ଠିକ୍ ନୁହେଁ ନା ବିଖଣ୍ଡିତ ବଳୟ ପରିବର୍ତ୍ତେ ସ୍ଲିପ୍ ବଳୟ ନେବା ଆବଶ୍ୟକ, ଅପସନ୍ ବି ରାଇଟ୍ ଆନ୍ସର୍। 21 ନମ୍ବର, ନିମ୍ନରେ ପ୍ରଦତ୍ତ ଆଲୟମାନଙ୍କ ମଧ୍ୟରୁ କେଉଁଟି ସୀସାର ଏକ ଆଲୟ ଅଟେ ନା ଏଇଟା ହେଉଛି ସୋଲ୍ଡର, ଅପସନ୍ ବି। 22 ନମ୍ବର, ଏକ ଧାତବ ତାରର ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ 4 into 10 to -8 ବର୍ଗ ମିଟର ଏବଂ ବିଶିଷ୍ଟ ପ୍ରତିରୋଧକ 10 into 10 to -8 ohm meter ଅଟେ। ଏହି ଧାତବ ତାରର ପ୍ରତିରୋଧକ 25 ଓମ୍ ହୋଇଥିଲେ ଏହାର ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ 10 ମିଟର ହେବ, ଅପସନ୍ ସି। 23 ନମ୍ବର, WXXW 20 volt ଲେଖାଥିବା ଏକ ବିଦ୍ୟୁତ ବଲ୍ବର ପ୍ରତିରୋଧକ 484 ଓମ୍ ହୋଇଥିଲେ ଏକ୍ସର ମୂଲ୍ୟ କେତେ ହେବ ନା 100 ହେବ, ଅପସନ୍ ଡି। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? NaOH, option A. 220 volt line ଏକ 202 କେ ବିଦ୍ୟୁତ ଉପକରଣ ବ୍ୟବହାର ହୋଇଥିଲେ କେତେ କେତେ ରେଟିଂର ଫ୍ୟୁଜ୍ ତାର ବ୍ୟବହାର କରାଯାଉଛି ନା 100 ଆମ୍ପିୟରର। ତାପରେ ଏତିକି ପଦାର୍ଥ ବିଜ୍ଞାନ ସରିଗଲା। ଜୀବ ବିଜ୍ଞାନକୁ ଆମେ ଯିବା। ଜୀବ ବିଜ୍ଞାନ 26 ନମ୍ବର, ଗ୍ରାସନଳୀର କାନ୍ଥରେ ଥିବା ମାଂସପେଶୀର ସଂକୋଚନ ପ୍ରସାରଣକୁ କ'ଣ କୁହାଯାଏ? ପୁରଃସରଣ, ପୁରଃସରଣ, ଅପସନ୍ ସି। 26 27 ନମ୍ବର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁଠାରେ ହୋଇଥାଏ? ଅନ୍ତଃଝିଲ୍ଲୀରେ ହୋଇଥାଏ, ଅପସନ୍ ସି। ଡିମ୍ବକୋଷରୁ ନିର୍ଗତ ହେଉଥିବା ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁ କ'ଣ ହୋଇଥାଏ ନା ଦୁଇଟି ଏକ୍ସ ଗୁଣସୂତ୍ର ହୋଇଥାଏ, ଅପସନ୍ ସି। 28 ନମ୍ବର। 29 ନମ୍ବର, ଜିଆ ଓ ଜୋକ ପରି ପ୍ରାଣୀମାନେ ରେଚନ ଅଙ୍ଗର ନାମ ହେଉଛି ନେଫ୍ରିଡ଼ିଆ, ଅପସନ୍ ବି। 30 ନମ୍ବର, ଲେଡିଗ୍ କୋଷ କେଉଁ ହରମୋନ କ୍ଷରିତ ହୁଏ ନା ଅପସନ୍ ସି, ଟେଷ୍ଟୋଷ୍ଟିରନ୍। ତାପରେ ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି? ରାଜସ୍ଥାନ, option D. 31 number. 32, AIDS virus ନିମ୍ନଲିଖିତ କେଉଁ ପ୍ରକାର ଭାଇରସ ଗ୍ରୁପ ଅନ୍ତର୍ଭୁକ୍ତ? ରେଟ୍ରୋଭାଇରସ୍, ଅପସନ୍ ବି। ତାପରେ 33 ନମ୍ବର, କେଉଁଟି କୋଭିଡ଼-19 ନିୟନ୍ତ୍ରଣ ସର୍ବୋତ୍ତମ ଉପାୟ ନା RT-PCR, option B. 34 number, ପାରାନ୍ତରଣ ପ୍ରକ୍ରିୟା ଅର୍ଦ୍ଧବିଭାଜନ କେଉଁ ଉପାବସ୍ଥାରେ ହୋଇଥାଏ ନା ଡିପ୍ଲୋଟିନ୍, ଅପସନ୍ ଡି। 35 ନମ୍ବର, ଉପାର୍ଜିତ ଲକ୍ଷଣ ଉତ୍ତରାଧିକାରୀ ତତ୍ତ୍ୱ ଏକ ଉପସ୍ଥାପନା କରିଥିଲେ ନା ଜେଁ ବ୍ୟାପ୍ତିସ୍ତେ ଲାମାର୍କ, ଅପସନ୍ ଡି। ତାପରେ ମନୁଷ୍ୟର କେଉଁ ପ୍ରକାର କୋଷରେ ନ୍ୟଷ୍ଟି ନଥାଏ? ଲୋହିତ ରକ୍ତକଣିକାରେ ନଥାଏ, ଅପସନ୍ ଏ। 36 ନମ୍ବର। 37 ନମ୍ବର, ଭାରତର ସବୁଠାରୁ ଅଧିକ ପରିମାଣରେ ବ୍ୟବହୃତ ହେଉଥିବା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ହେଉଛି ପେଟ୍ରୋଲିୟମ, ଅପସନ୍ ସି। 38 ନମ୍ବର, ଭାରତର ଉତ୍ପାଦିତ ହେଉଥିବା ପୃଥିବୀର ସର୍ବପ୍ରଥମ ଏଡିନୋ ଆଧାରିତ କୋଭିଡ ଟୀକା କ'ଣ ନା ଜାଇକୋଭ ଡି, ଅପସନ୍ ସି। ତାପରେ ଶରୀରର ଶ୍ୱାସକେନ୍ଦ୍ର, ହୃଦକେନ୍ଦ୍ର ଓ ପାକନଳୀରେ ଚଳନ ପରି କାର୍ଯ୍ୟକୁ କିଏ ନିୟନ୍ତ୍ରଣ କରେ ନା ପଶ୍ଚ ଅଗ୍ର ମସ୍ତିଷ୍କ, ଅପସନ୍ ବି। 40 ନମ୍ବର, ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷଣରେ ପ୍ରକାଶିତ ହେଉଥିବା ଜିନୋଟାଇପ୍ ଅନୁପାତରେ କ'ଣ ହେଇଛି ନା 1:2:3, ଅପସନ୍ ସି। 40 ନମ୍ବର। 41 ନମ୍ବର, ନିମ୍ନଲିଖିତ କେଉଁଟି ସିଧାସଳଖ ଭାବେ ଉତ୍ସ୍ୱେଦନକୁ ପ୍ରଭାବିତ କରିପାରେ ନାହିଁ? ପତ୍ରରେ ଥିବା ପତ୍ରହରିତ୍, ଅପସନ୍ ଡି। କମଣ୍ଡଳୁ ଗଛ କେଉଁ ଜାତିର? ଏଟା ବିଲୁପ୍ତ ଜାତି, ଅପସନ୍ ବି। 42 ନମ୍ବର। 43 ନମ୍ବର ଦେଲା, ନିମ୍ନଲିଖିତ କେଉଁ ହରମୋନଟି ଏଡିନୋହାଇପୋଫାଇସିସରୁ କ୍ଷରିତ ହୁଏ ନାହିଁ? Oxytocin, option C. ତାପରେ ଆମୋନିୟମକୁ ନାଇଟ୍ରାଇଟ୍ ଓ ପରେ ନାଇଟ୍ରେଟରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? Nitrification, option D, sorry, 44 number option D. ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟ ଉପାଦାନ ପ୍ରମୁଖ ଭୂମିକା ରହିଛି? ଧାତୁସାର, ଅପସନ୍ ଡି। ନିମ୍ନଲିଖିତ କେଉଁଟି ଏକ ଉତ୍ପାଦକ ନୁହେଁ ନା ଆଗାରିକ୍ସ, ଆଗାରିକ୍ସ ଯେଉଁଟା ଉତ୍ପାଦକ ନୁହେଁ, ଅପସନ୍ ବି। 46 ନମ୍ବର। 47 ନମ୍ବର, ଉଦ୍ଭିଦର ସମାୟନ ପ୍ରକ୍ରିୟାରେ ପରାଗଣ ନଳୀଟି ସାଧାରଣତଃ କେଉଁ ବାଟ ଦେଇ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ ନା ବୀଜରନ୍ଧ୍ର, ଅପସନ୍ ଏ। 47 ନମ୍ବର। 48 ନମ୍ବର, ମାନବର ବିବର୍ତ୍ତନ ସମ୍ବନ୍ଧୀୟ ଗ୍ରହଣରେ ତତ୍ତ୍ୱ କ୍ରମାନ୍ୱୟରେ ଆରମ୍ଭରୁ ଏପର୍ଯ୍ୟନ୍ତ ହେଲା, ଅପସନ୍ ଏ ଏଟା। 49 ନମ୍ବର, ନିମ୍ନଲିଖିତ କେଉଁ ଜାତୀୟ ପ୍ରାଣୀ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? Hydra, option A. କେଉଁ ବର୍ଜ୍ୟବସ୍ତୁଟି ପରିପକ୍ୱ ଜାଇଲେମରେ ସଂଗୃହୀତ ହୋଇଥାଏ ନା ରେଜିନ୍, ଅପସନ୍ ଏ। ଏଭଳି 50ଟା ତୁମର ଆନ୍ସର୍ ଦେଲା, କାହାର କେଉଁଟା ରାଇଟ୍ ଆନ୍ସର୍ ମିଳେଇ ଦିଅ। Thank you.